କ୍ଲାସରେ ଆମେମାନେ ପଢ଼ୁଥିଲେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ପ୍ରଥମେ ଆମେ ପଢ଼ିଥିଲେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଏବଂ ତାପରେ ଆମେମାନେ ଦେଖିଥିଲେ ପଲିନୋମିଆଲ ବିଷୟରେ ଏବଂ ପଲିନୋମିଆଲର ସଂଜ୍ଞା ମଧ୍ୟ ତୁମମାନଙ୍କୁ କୁହାଯାଇଥିଲା। ସମସ୍ତେ ମନେ ପକାଇ ନେବା, ଯେଉଁ ବୀଜଗାଣିତିକ ଚଳରାଶିର ଘାତାଙ୍କ କ'ଣ ହୋଇଥିବ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ସେହି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଆମେ କ'ଣ କହିଥାଉ? ପଲିନୋମିଆଲ ବୋଲି କହିଥାଉ। କାଲି ପୂର୍ବ କ୍ଲାସରେ ଆମେ କହିଥିଲେ। ଆଜି ଆମେ ପଢ଼ିବା ସେଇ ପଲିନୋମିଆଲର ଘାତ କ'ଣ ଏବଂ ପଲିନୋମିଆଲର ପଦ କ'ଣ, ସେଇ ବିଷୟରେ ପଢ଼ିବା ଏବଂ ମନୋମିଆଲ କ'ଣ ସେଇ ବିଷୟରେ ମଧ୍ୟ ଆମେ ଜାଣିନେବା। ତେବେ କେତେ ଗୁଡ଼ାଏ ମୁଁ ଏକ୍ଜାମ୍ପଲ୍ ଲେଖୁଛି, ଯେଉଁଗୁଡ଼ିକ ପଲିନୋମିଆଲ। କେତେ ଗୁଡ଼ାଏ ଏକ୍ଜାମ୍ପଲ୍ ଲେଖୁଛି, ଦେଖିପାରୁଛ। ଏଠାରେ ଉଦାହରଣ ନେଇଯାଉଛି। ଏକ୍ଜାମ୍ପଲ୍ 1ରେ ଲେଖୁଛି 6x² plus 2x minus 3 ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି 9x³ plus 9x² plus 2x plus 1। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି 5x plus 2। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି 3x, 5x² plus 2। ତେବେ ଏଠାରେ ଆମେ ଦେଖିପାରୁଛେ, ଏଇ ଚାରୋଟି ଯେଉଁ ମୁଁ ଏକ୍ଜାମ୍ପଲ୍ ନେଇଛି, ଚାରୋଟିର ପ୍ରଥମ ଏକ୍ଜାମ୍ପଲ୍ ଆମେ ଦେଖିପାରୁଛେ। ତେବେ ଏଇଟା ଗୋଟେ କ'ଣ ପଲିନୋମିଆଲ ଆମେ ନେଇଛେ। ଚାରୋଟି ପଲିନୋମିଆଲର ଏକ୍ଜାମ୍ପଲ୍ ନିଆଯାଇଛି। ପ୍ରଥମ ପଲିନୋମିଆଲରେ ଆମେ ଦେଖିପାରୁଛେ, ଏଠି ଆମେ ମନେ ରଖିନେବା ଯେ ପଲିନୋମିଆଲର ପ୍ରତ୍ୟେକ ପଦକୁ ଆମେ ଗୋଟିଏ ଗୋଟିଏ ମନୋମିଆଲ ବୋଲି କହିଥାଉ। ବୁଝିହେଲା? ପ୍ରତ୍ୟେକ ପଦ, ଯେତୋଟି ପଦ ଅଛି। ତେବେ ଆମେ ଦେଖିବା, ଯଦି ଆମର ଗୋଟିଏ, ଯଦି ପଲିନୋମିଆଲରେ କେବଳ ଗୋଟିଏ ମାତ୍ର ପଦ ଥାଏ, ତେବେ ଆମେ ତାହାକୁ କ'ଣ କହିବା? ମନୋମିଆଲ କହିବା। ତେବେ ଏକ୍ଜାମ୍ପଲ୍ 4ରେ ଆମେ ଦେଖିପାରୁଛେ 3x। 3x ଗୋଟିଏ ପଲିନୋମିଆଲ ଏବଂ ଏକ ପଦ ବିଶିଷ୍ଟ ଅଟେ। ତେବେ ଏହାକୁ ଆମେ କହିପାରିବା ମନୋମିଆଲ। ଠିକ ଅଛି। ଯଦି ପଲିନୋମିଆଲଟି ଦୁଇଟି ପଦ ଥାଏ ବା ଦୁଇଟି ମନୋମିଆଲକୁ ନେଇ ଗଠିତ, ତେବେ ଆମେ ତାହାକୁ କହିପାରିବା ଦ୍ୱିପଦୀ ପଲିନୋମିଆଲ। ଦ୍ୱିପଦୀ ପଲିନୋମିଆଲ। ଏବଂ ଯଦି ପଲିନୋମିଆଲଟି ତିନିରୁ ଅଧିକ ସଂଖ୍ୟକ ପଦ ଥାଏ, ପଲିନୋମିଆଲରେ କ'ଣ ତିନିରୁ ଅଧିକ ସଂଖ୍ୟକ ପଦ ଥାଏ, ତେବେ ଆମେ ତାହାକୁ କହିପାରିବା କେବଳ ପଲିନୋମିଆଲ ହିଁ କହିବା। ତେବେ ଏଇ ପ୍ରଥମ ଏକ୍ଜାମ୍ପଲରେ ଦେଖିପାରୁଛେ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ। ଏଇ ସେକେଣ୍ଡ ଏକ୍ଜାମ୍ପଲରେ ମଧ୍ୟ ଦେଖିପାରୁଛେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରୋଟି ପଦ ଅଛି। ପ୍ରଥମଟିରେ ତିନୋଟି ପଦ ଅଛି। ତେବେ ତିନିରୁ ଅଧିକ ସଂଖ୍ୟକ ଯଦି ଆମର କ'ଣ ପଦ ଥାଏ, ତେବେ ତାହାକୁ ସେଇଗୁଡ଼ାକୁ କ'ଣ କହିବା? ପଲିନୋମିଆଲ ହିଁ କହିବା। ପଲିନୋମିଆଲ ବୋଲି ଆମେ କହିଥାଉ। ତେବେ ଏଠାରେ ଆମେ ମନେ ରଖିନେଲେ ପଦ କ'ଣ, ପଲିନୋମିଆଲର ପଦ ଆମେ କାହାକୁ କହିବା? ଯଦି କ'ଣ ପଲିନୋମିଆଲରେ ଗୋଟିଏ ପଦ ଥାଏ, ତେବେ ମନୋମିଆଲ କହିବା। ଦୁଇଟି ପଦ ଥିଲେ ତାହାକୁ ଆମେ ଦ୍ୱିପଦୀ ପଲିନୋମିଆଲ ଏବଂ ତିନିରୁ ଅଧିକ ସଂଖ୍ୟକ ପଦ ଥିଲେ ତାହାକୁ ଆମେ କହିପାରିବା ପଲିନୋମିଆଲ। ତେବେ ଏବେ ଦେଖିବା ପଲିନୋମିଆଲର ଘାତ କ'ଣ। ପଲିନୋମିଆଲର ଘାତ କ'ଣ, ଏଇ ଏକ୍ଜାମ୍ପଲ ଗୁଡ଼ାକୁ ହିଁ ନେଇକି ମୁଁ ବୁଝେଇ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି, 4x4 plus 2x³ plus 3x plus 1। ତେବେ ଏହି ଏକ୍ଜାମ୍ପଲରେ ଆମେ ଦେଖିପାରୁଛେ, ପ୍ରଥମ ଏକ୍ଜାମ୍ପଲ ଆମେ ଦେଖିବା ଯେ କେତୋଟି ପଦ ଅଛି? ତିନୋଟି ପଦ ଅଛି। ଆମେ ଦେଖିବା ଯେ କ'ଣ ପଲିନୋମିଆଲର ଘାତ ଆମେ କାହାକୁ କହିବା, ଯେ ଯେଉଁ ପଲିନୋମିଆଲର ଚଳରାଶିର ଉଚ୍ଚତମ ଘାତାଙ୍କକୁ ଆମେ ପଲିନୋମିଆଲର ଘାତ ବୋଲି କହିବା। ତେବେ ପ୍ରଥମ ପଲିନୋମିଆଲରେ ଆମେ ଦେଖିପାରୁଛେ, ପ୍ରଥମ ପଦଟିରେ x ଚଳରାଶିର ଘାତ କେତେ ଅଛି? 2 ଅଛି ଏବଂ ଦ୍ୱିତୀୟ ପଦଟିରେ x ଚଳରାଶିର ଘାତ 1 ଅଛି। ତେବେ ଏଠାରେ ଉଚ୍ଚତମ ଘାତାଙ୍କ କେତେ ହେଉଛି? 2 ଅଛି। ତେବେ ଏହି ପଲିନୋମିଆଲର ଆମେ କ'ଣ କେତେ ଘାତ ବିଶିଷ୍ଟ କହିପାରିବା? ଦ୍ୱିଘାତୀ ପଲିନୋମିଆଲ ବୋଲି ଆମେ କହିବା। କ'ଣ? ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲ ବୋଲି ଆମେ କହିପାରିବା। ସେହିପରି ଆମେ ଦ୍ୱିତୀୟ ଏକ୍ଜାମ୍ପଲରେ ଦେଖିପାରୁଛେ, ଏଠାରେ ପ୍ରଥମ ପଦଟିରେ x ଚଳରାଶିର ଘାତ କେତେ? 3 ଅଛି। ଦ୍ୱିତୀୟ ପଦଟିରେ x ଚଳରାଶିର ଘାତ 2 ଅଛି।
ତୃତୀୟ ପଦଟିରେ x ଚଳରାଶିର ଘାତ 1 ଅଛି ଏବଂ ଚତୁର୍ଥ ପଦଟିରେ x ଚଳରାଶିର ଘାତ କିଛି ନାହିଁ, ମାନେ 0 ହିଁ ଅଛି, ଇଣ୍ଟୁ 1 ହେଇକି ଅଛି। ତେବେ ଏଠାରେ ଆମେ କହିପାରିବା ସର୍ବୋତ୍ତମ ଘାତ ବା ସବୁଠାରୁ ଉଚ୍ଚତମ ଘାତାଙ୍କ କାହାର ଅଛି? କେତେ ଅଛି? 3 ଅଛି। ଏହି ପଲିନୋମିଆଲଟାରେ ସବୁଠାରୁ ଉଚ୍ଚତମ ଘାତାଙ୍କ କେତେ ଅଛି? 3 ଅଛି। ତେବେ ଏହାକୁ କେତେ ଘାତି ପଲିନୋମିଆଲ କହିପାରିବା? ତ୍ରିଘାତି ବା ତିନି ଘାତି ପଲିନୋମିଆଲ ବୋଲି ଆମେ କହିପାରିବା। କ'ଣ ଏହାର ନାମ ହେଉଛି? ତ୍ରିଘାତି ପଲିନୋମିଆଲ। ଏକ୍ଜାମରେ ଆମର ପକେଇ ଦଉଛି ଯେ ଗୋଟିଏ କ'ଣ ପଲିନୋମିଆଲ ଦେଇଥାଉଛି, ଗୋଟେ ଏକ୍ସପ୍ରେସନ ଦେଇଥାଉଛି, ଆଉ ପଚାରିଥାଉଛି ଯେ କୋଶ୍ଚିନ୍ରେ ଏଇଟା କେତେ ଘାତି ବିଶିଷ୍ଟ ପଲିନୋମିଆଲ। ଆମେ ଏଠାରେ ଦେଖିବା, ପ୍ରଥମେ ଉଚ୍ଚତମ ଘାତାଙ୍କକୁ ହିଁ ଦେଖିକି ଆମେ ପଲିନୋମିଆଲ କେତେ ଘାତି ବିଶିଷ୍ଟ କହିବା। ଦେଖିବା, ଦେଖ, 3 ଏକ୍ଜାମ୍ପଲ। ଏଠାରେ ଯେଉଁ ଆମେ 2 ଏକ୍ଜାମ୍ପଲ ଦେଖିଲେ, ପିଲାମାନେ ସବୁବେଳେ କରିଦିଅନ୍ତି, ଭୁଲ କରିଦିଅନ୍ତି ଏଠାରେ ଯେ କ'ଣ ପ୍ରଥମ ପଦଟିରେ ଯଦି ଚଳରାଶିର ଘାତ 3 ଅଛି ଏବଂ ଦ୍ୱିତୀୟ ପଦଟିରେ ଚଳରାଶିର ଘାତ 2 ଅଛି, ତେବେ ଏଇ ଦୁଇଟିକୁ ମିଶାଇ ଦେଇକି 5 ଘାତି ବିଶିଷ୍ଟ ପଲିନୋମିଆଲ ନହେଲେ 4 ଘାତି ବିଶିଷ୍ଟ ଏମିତି ମିଶାଇ ଦେଇକି କରନ୍ତି। ଏମିତି କରନ୍ତି ନାହିଁ। ଦେଖିବ, ପ୍ରଥମେ ସବୁ ପଦ ଗୁଡ଼ିକ ଦେଖିବ, ସେଇ ପଦ ଗୁଡ଼ିକର ଚଳରାଶିର ଘାତ, ଯାହାର ଯେଉଁ ପଦଟିର ଚଳରାଶିର ଘାତ ସବୁଠାରୁ ଅଧିକ ଥିବ, ସେହି ଘାତକୁ ଆମେ କହିବା ସେଇ ଘାତି ବିଶିଷ୍ଟ ପଲିନୋମିଆଲ ବୋଲି। ସେକେଣ୍ଡ ପଦଟିରେ ଆମେ ସେକେଣ୍ଡ ଯେଉଁ ତୃତୀୟ ଏକ୍ଜାମ୍ପଲ ନେଇଛେ, ଦେଖିପାରୁଛେ 5x² + 2। ତେବେ ପ୍ରଥମ ପଦଟିରେ ଚଳରାଶିର ଘାତ କେତେ ଅଛି? 2 ଅଛି ଏବଂ ଦ୍ୱିତୀୟଟିରେ ତ 0 ହିଁ ଅଛି। ତେବେ ଏଟାକୁ ଆମେ କ'ଣ କହିପାରିବା? ଦ୍ୱିଘାତି ପଲିନୋମିଆଲ ବୋଲି କହିପାରିବା, ଦ୍ୱିଘାତି ବିଶିଷ୍ଟ ପଲିନୋମିଆଲ। ଠିକ ଅଛି। ଏବଂ ଚତୁର୍ଥ ଏକ୍ଜାମ୍ପଲ ଆମେ ଦେଖିପାରୁଛେ 3x ଅଛି, 3x ଅଛି ନା? ଆମେ ଦେଖିପାରୁଛେ ଏଠାରେ 3x example ଯେ ଗୋଟିଏ ପଦ ବିଶିଷ୍ଟ ଏବଂ ଏଇ x ଚଳରାଶିର ଘାତ କେତେ ଅଛି? 1 ଅଛି। ତେବେ ଏଠାରେ ଆମେ କହିପାରିବା ଏକଘାତି ପଲିନୋମିଆଲ, ଏକଘାତି ପଲିନୋମିଆଲ। ଠିକ ଅଛି। ଏବଂ ଦେଖିପାରୁଛେ ପଞ୍ଚମ ଏକ୍ଜାମ୍ପଲରେ ଏଠାରେ କ'ଣ 4x fourth, 2x cube, 3x1। ତେବେ ପ୍ରଥମ ପଦଟିରେ ଆମେ x ଚଳରାଶିର ଘାତ କେତେ? 4 ଅଛି, ସର୍ବାଧିକ ଅଛି, କାହିଁକିନା ଏଠାରେ 3 ଅଛି, ଏଇଠି x ଚଳରାଶିର ଘାତ 1 ଅଛି, ସବୁଠାରୁ ଅଧିକ କାହାର? ଉଚ୍ଚତମ ହେଉଛି 4। ତେବେ ଏଠାରେ ଆମେ କହିପାରିବା ଏଇଟା ହେଉଛି କ'ଣ? ଚାରି ଘାତି ବିଶିଷ୍ଟ ପଲିନୋମିଆଲ, ଚାରି ଘାତି ବିଶିଷ୍ଟ ପଲିନୋମିଆଲ। ତେବେ ଏଠାରେ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଦେଖ। ଏକ୍ଜାମ୍ପଲ ନେଲି ଗୋଟେ 5 ନେଲି। ତେବେ ଏହି ଗୋଟେ ଏଇଟା କ'ଣ ଗୋଟେ ପଲିନୋମିଆଲଟେ ନେଇଛି। ଏହାର ଆମେ ଯଦି ଦେଖିବା, ଏଠାରେ କିଛି ନାହିଁ, ମାନେ 1 ଏଠାରେ ଗୁଣା ହେଇକି ଅଛି ଏବଂ ଆମେ ଜାଣିଛେ ଏଠାରେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ 5 ଇଣ୍ଟୁ କ'ଣ 1 ମାନେ x to the power 0, କାହିଁକିନା ଏଠାରେ ଆମେ ସବୁ ଏକମାତ୍ର ଚଳରାଶି ନେଇଛେ, x ଚଳରାଶିକୁ ନେଇକି ହିଁ ଏହି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଆମେ କରିଥାଉ, କରୁଛେ। ତେବେ ଏଠାରେ ମଧ୍ୟ ଦେଖିପାରିବା x ଚଳରାଶିକୁ ନେବା, x ଚଳରାଶିର ଘାତ କେତେ ହେବ? 0, ଅର୍ଥାତ୍ 1 ଗୁଣା ହେଇକି ଅଛି। ତେବେ ଏଠାରେ ଆମେ କହିପାରିବା ଏଇଟା କ'ଣ? ଶୂନ ଘାତ ବିଶିଷ୍ଟ ପଲିନୋମିଆଲ, ଶୂନ ଘାତି ପଲିନୋମିଆଲ। ବା ଆକୁ ଆମେ କହିପାରୁ କ'ଣ? ଧ୍ରୁବ ପଲିନୋମିଆଲ, ଧ୍ରୁବ ପଲିନୋମିଆଲ। ଆକୁ ଆମେ ଧ୍ରୁବ ପଲିନୋମିଆଲ ମଧ୍ୟ କହିଥାଉ। ତେବେ ଏଠାରେ ଆମେ ମନେ ରଖିନେଲେ ପଲିନୋମିଆଲ କ'ଣ ଜାଣିଲେ, ପଲିନୋମିଆଲର ପଦ ଜାଣିଲେ, ପଲିନୋମିଆଲର ଘାତ ବିଷୟରେ ମଧ୍ୟ ଆମେ ପଢ଼ିଲେ। ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ ମନୋମିଆଲ ସହଗ ଏବଂ ମନୋମିଆଲ କ'ଣ, ସଦୃଶ୍ୟ ମନୋମିଆଲ କ'ଣ।